ଫିଜିକାଲି ଯେତିକି ଆମେ ଷ୍ଟ୍ରଙ୍ଗ ଏବଂ ଫିଟ୍ ହେଇକି ରହିବା ପାଇଁ ଚାହୁଁଛେ, ସେତିକି ହିଁ ମେଣ୍ଟାଲି ମଧ୍ୟ ଖୁସିରେ ରହିବା ବହୁତ ଆବଶ୍ୟକ। ଯଦି ମେଣ୍ଟାଲି କିଏ ଜଣେ ଖୁସିରେ ନାହିଁ ଆଉ ଯଦି ଡିପ୍ରେସ୍ ହେଇକି ଅଛି, ତାହେଲେ ଅନନୋଇଙ୍ଗଲି ଫିଜିକାଲ୍ ହେଲ୍ଥ ମଧ୍ୟ ବହୁତ ଏଫେକ୍ଟ ହେଇଯାଏ। ଅନେକ ପ୍ରକାରର ହେଲ୍ଥ ଇସ୍ୟୁସ୍ର ସମ୍ମୁଖୀନ କରିବାକୁ ମଧ୍ୟ ପଡ଼ିଥାଏ। ତାହା ପୁରାପୁରି ସତ, ଦର୍ଶକ ବନ୍ଧୁ। ସେଥିପାଇଁ ଯିଏ ମେଣ୍ଟାଲି କିମ୍ବା ହୋଲ୍ ହାର୍ଟେଡ଼ଲି ହ୍ୟାପିରେ ଅଛି, ଖୁସିରେ ଅଛି, ଶାନ୍ତିରେ ଅଛି, ଏଣ୍ଡ ଅଫ୍ the day ସେମାନେ ଫିଜିକାଲି ମଧ୍ୟ ବହୁତ ଫିଟ୍ ରହିଥାନ୍ତି। ହେଲ୍ଦି ରହିବାର ଗୋଟିଏ ସିକ୍ରେଟ୍ ହେଉଛି, ଯିଏ ଖୁସିରେ ଅଛି, ଯିଏ ମେଣ୍ଟାଲି ପିସଫୁଲି ଅଛି, ସେମାନେ ନିଶ୍ଚୟ ହେଲ୍ଦି ରହିବେ ହିଁ ରହିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟିଏ ବହୁତ ସୁନ୍ଦର ମିରାକଲଟିଏ ଆପଣମାନଙ୍କୁ କହିବି, ଯାହା ଶୁଣିବା ପରେ ମୁଁ ଏହି ଇଣ୍ଟ୍ରୋଡକ୍ସନ୍ କାହିଁକି ଦେଲି ଆପଣ ଜାଣିପାରିବେ। ଆଜ୍ ୟୁଜୁଆଲ୍ ବାବା ତ ଆମ ସହିତ ଅଛନ୍ତି। ବାବା ନିଜ ଭକ୍ତଙ୍କର ସାହାଯ୍ୟ କିପରି କଲେ, ତାହା ମଧ୍ୟ ମୁଁ ଆଜି କହିଦେଉଛି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ଆପଣମାନଙ୍କର ସ୍ୱାଗତ କରୁଛି। ହୋପଫୁଲି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ତେବେ ଚାଲନ୍ତୁ, ଆଉ ଡେରି କରିବିନି, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଅଛନ୍ତି, ସେ ତାଙ୍କର ଜଣେ ଚିହ୍ନିତ ଲୋକଙ୍କ ଲାଇଫ୍ରେ ଘଟିଥିବା ଗୋଟିଏ ଇନସିଡେଣ୍ଟ ସେୟାର କରିଛନ୍ତି। ତାହା ଶୁଣିବା ପରେ ମୋତେ ମଧ୍ୟ ବହୁତ ମାନେ ବହୁତ ଖରାପ ଲାଗିଲା, କାରଣ ମୁଁ ନିଜେ ଜାଣିଛି ଯେ ମେଣ୍ଟାଲି ହେଲ୍ଦି ରହିବା କେତେ ଆବଶ୍ୟକ। ତାହା ମୁଁ ନିଜେ ଜାଣିଛି, କାରଣ ଏମିତି ଗୋଟିଏ ପିରିୟଡ଼ ମୋ ଲାଇଫ୍ରେ ମଧ୍ୟ ଆସିଥିଲା, ଯେଉଁ ଟାଇମ୍ରେ ମୁଁ ବହୁତ ଡଲ୍ ହେଇଗଲି। ଇଭେନ୍ ମୋତେ ଖାଇବା ପାଇଁ ମଧ୍ୟ କିଛି ଭଲ ଲାଗୁନଥିଲା, କାହା ସହିତ କଥା ହେବା ପାଇଁ ମୋତେ ଭଲ ଲାଗୁନଥିଲା, ଆଇସୋଲେଟ୍ ହେଇକି ରହିବା ପାଇଁ ମୋତେ ଭଲ ଲାଗୁଥିଲା, ଅନ୍ଧାରରେ ବସିବା ପାଇଁ ମୋତେ ଭଲ ଲାଗୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେହି ସମୟରେ ମୁଁ ଜାଣିପାରିନଥିଲି ଯେ ତାହା ଡିପ୍ରେସନ୍, ତାହାକୁ ହିଁ ଡିପ୍ରେସନ୍ କହିବେ, ତାହା ମୁଁ ଜାଣିପାରିନଥିଲି। କିନ୍ତୁ ମୁଁ ବହୁତ ଭାଗ୍ୟବାନ, କାରଣ ବାବା ସବୁ ସମୟରେ ମୋ ସହିତ ଅଛନ୍ତି। ମୁଁ ନିଜେ ଜାଣିନଥିଲି ମୋର କ'ଣ ଅସୁବିଧାଟା ହେଇଛି, କିନ୍ତୁ ବାବା ମୋତେ ସେହି ଅସୁବିଧାରୁ ବାହାରକୁ ଆଣିଲେ। ଆଉ ତାହା ଗୋଟିଏ period, kind of bad period, ଯାହାକି କ୍ଲୋଜ୍ ହେଇଯାଇଛି, ଦି ଏଣ୍ଡ ହେଇସାରିଛି। କିନ୍ତୁ ମୁଁ ଆଜି କାହିଁକି ଏହି କଥା କହିଲି, ମାନେ ସେହି ଦିନରୁ ମୁଁ ଜାଣିପାରିଲି ଯେ ମେଣ୍ଟାଲି ପିସ୍ ରହିବା କେତେ ଆବଶ୍ୟକ। ଆଉ ଯେହେତୁ ସେହି ଟାଇମ୍ରେ ମୁଁ ଯେଉଁ ମେଣ୍ଟାଲିଟିରୁ ମୁଁ ବାହାରକୁ ଆସିଲି, ତାହା କେତେ ମୋ ଫିଜିକାଲ୍ ହେଲ୍ଥକୁ ଏଫେକ୍ଟ କଲା, ତାହା ମଧ୍ୟ ମୁଁ ଜାଣିପାରିଲି। ୱେଲ୍, ଯାହା ବି ହଉ, ଏହି ଯିଏ ମ୍ୟାମ୍ ଅଛନ୍ତି, ସେ କହୁଛନ୍ତି ଯେ ତାଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି, ଯିଏକି ବାବାଙ୍କୁ ବହୁତ ବିଶ୍ୱାସ କରୁଥିଲେ। କୌଣସି ବି ଅସୁବିଧା ବଶତଃ ସେ ଅଜାଣତରେ ହିଁ, ଅନନୋଇଙ୍ଗଲି ହିଁ ସେ କମ୍ପ୍ଲିଟ୍ ଡିପ୍ରେସନ୍ରେ ଥିଲେ। ସେ ବହୁତ ଆକ୍ଟିଭ୍ ଥିଲେ ଏର୍ଲିୟର ଡେଜ୍ରେ, ବହୁତ ଫିଟ୍ ଥିଲେ, ଜିମ୍କୁ ଯାଉଥିଲେ, ଏକ୍ସରସାଇଜ୍ କରୁଥିଲେ, ବହୁତ କେୟାର ନେଉଥିଲେ ନିଜ ହେଲ୍ଥର, ବହୁତ ସୋସିଆଲ୍ ଥିଲେ, କ୍ୟାରିୟର ୱାଇଜ୍ ବି ବହୁତ ହ୍ୟାପି ଲାଇଫ୍ ଥିଲା। କିନ୍ତୁ କ'ଣ ଅସୁବିଧାଟା ହେଲା, କାହିଁକି ହେଲା, କିଏ ଜାଣିନାହାନ୍ତି। କିନ୍ତୁ କ'ଣ ମାନେ ଧୀରେ ଧୀରେ ତାଙ୍କ ହେଲ୍ଥ ଖରାପ ହେବା ଷ୍ଟାର୍ଟ ହେଲା। କିଛି ବି ଖାଇଲେ ବି ତାଙ୍କୁ ବାନ୍ତି ହେଇଯାଉଥିଲା, ମାନେ ମୁଣ୍ଡ ବୁଲାଉଥିଲା, ଏହିପରି ଛୋଟ ଛୋଟ ସିମ୍ପଟମ୍ସ ବଢ଼ିବା ଷ୍ଟାର୍ଟ ହେଲା। ଯେତେବେଳେ ସେ ଜାଣିପାରିଲେ ଯେ କିଛି ଅସୁବିଧାଟା ହେଉଛି, ତାଙ୍କୁ ଡକ୍ଟରଙ୍କ ପାଖକୁ ଯେତେବେଳେ ନେଇକି ଗଲେ ତାଙ୍କ ଫ୍ୟାମିଲି ମେମ୍ବର୍ସ, ଡକ୍ଟର ଟେଷ୍ଟ କରିବା ପରେ କହିଲେ ଯେ କାଇଣ୍ଡ ଅଫ୍ ଡିପ୍ରେସନ୍ର ବିମାରୀ ହେଇଛି ତାଙ୍କୁ, ଆଉ ତାଙ୍କୁ ଯେତିକି ହେଇପାରିବ ସେତିକି ଖୁସିରେ ରଖିବାକୁ ପଡ଼ିବ। ଯଦି ସେ ଖୁସିରେ ଅଛନ୍ତି, ତାହେଲେ ତାଙ୍କ ଅସୁବିଧା ପୁରାପୁରି ଠିକ୍ ହେଇଯିବ। ଆଉ ଏହିପରି ଅସୁବିଧାରେ ନା ୟୁଜୁଆଲି ଡକ୍ଟର୍ସ ମେଡ଼ିସିନ୍ସ ମଧ୍ୟ ଦିଅନ୍ତିନି, ଯେତିକି ମୁଁ ଜାଣିଛି। ମୁଁ ଏତେ ବେଶୀ କିଛି ମୁଁ ଜାଣିନି, ମୋ ଅଳ୍ପ ନଲେଜରୁ ହିଁ ମୁଁ ଆପଣମାନଙ୍କୁ କହୁଛି। ୟୁଜୁଆଲି ଡକ୍ଟର୍ସ କହିଥାନ୍ତି ଯେ ହ୍ୟାପି ଏନଭାୟରମେଣ୍ଟ ଚାରିଆଡ଼େ ରଖିବା ପାଇଁ ଟ୍ରାଏ କରିବା ପାଇଁ ଫ୍ୟାମିଲି ମେମ୍ବର୍ସକୁ କହିଥାନ୍ତି। ଦ ସେମ୍ ଏଇଠି ମଧ୍ୟ ଏହି ସାର୍ଙ୍କ ପାଇଁ ଡକ୍ଟର ତାହା ହିଁ ସଜେଷ୍ଟ କଲେ। ତାହେଲେ ଦେଖନ୍ତୁ, ଫ୍ୟାମିଲି ମେମ୍ବର୍ସ କରୁଛନ୍ତି ନୋ ଡାଉଟ୍, କିନ୍ତୁ ଏତେ ସଡ଼ନ୍ ଏମିତି ଗୋଟେ ମଣିଷ ଚେଞ୍ଜ ହେଇଯିବେ ନା, ତାହା ବହୁତ ଖରାପ ଲାଗିଲା। ଆଉ ମ୍ୟାମ୍ ଯେତେବେଳେ ଜାଣିଲେ, ମ୍ୟାମ୍କୁ ମଧ୍ୟ ବହୁତ ଖରାପ ଲାଗିଲା। ଆଉ ସେହି ସମୟରେ ସାର୍ ଅଫିସ୍ ମଧ୍ୟ ଯାଉନଥିଲେ, ସେ ଘରେ ହିଁ ରହୁଥିଲେ। ଆଉ ମାନେ ସାର୍ ଧୀରେ ଧୀରେ ନା ବହୁତ ମାନେ ବହୁତ ନିଜକୁ ଆଇସୋଲେଟ୍ କରିବା ଷ୍ଟାର୍ଟ କଲେ, ବହୁତ ଲୋ ଫିଲ୍ କରିବା ଷ୍ଟାର୍ଟ କଲେ, ବହୁତ ୱିକ୍ ଫିଲ୍ କରିବା ଷ୍ଟାର୍ଟ କଲେ। ତାଙ୍କର ହାତ ଗୋଡ଼ ପୁରା ସିଭରିଂ ହେଉଥିଲା। ଏହିପରି ଅନେକ ପ୍ରକାର ଅସୁବିଧାର ସେ ସମ୍ମୁଖୀନ କରୁଥିଲେ। ଦିନେ କ'ଣ ହେଲା କାହିଁକି କେଜାଣି, ମ୍ୟାମ୍ ବାବାଙ୍କ ମନ୍ଦିର ଯିବା ପାଇଁ ବାହାରିଲେ ଆଉ ବାବାଙ୍କ ଦର୍ଶନ ମଧ୍ୟ କରିନାହାନ୍ତି। କାହିଁକି କେଜାଣି ତାଙ୍କ ମନରେ ଇଚ୍ଛା ହେଲା ଯେ ସେଇ ସାର୍ଙ୍କ ସହିତ ମିଶିବା ପାଇଁ। ଆଉ ସେ ଗଲେ, ବାବାଙ୍କ ମନ୍ଦିର ପର୍ଯ୍ୟନ୍ତ ଗଲେ, କିନ୍ତୁ ବାବାଙ୍କ ଦର୍ଶନ ସେ କରିନାହାନ୍ତି। କିନ୍ତୁ ସେ ସେହି ସାର୍ଙ୍କ ପାଖକୁ ଗଲେ ଆଉ ସାର୍ଙ୍କର ଅବସ୍ଥା କେମିତି ଅଛି ତାହା ଦେଖିବା ପାଇଁ ଗଲେ। ଯେତେବେଳେ ମ୍ୟାମ୍ ଏହି ସାର୍ଙ୍କୁ ଦେଖିଲେ, ସେ ବହୁତ ମାନେ ବହୁତ ଦୁଃଖିତ ଫିଲ୍ କଲେ। ମ୍ୟାମ୍କୁ ବହୁତ ଖରାପ ଲାଗିଲା, କାରଣ ମ୍ୟାମ୍ଙ୍କର ବହୁତ ଭଲ ସାଙ୍ଗ ଆଉ ମ୍ୟାମ୍ ନିଜେ ଜାଣିଛନ୍ତି ସେ କେତେ ଆକ୍ଟିଭ୍, ସେ କେମିତି କେଉଁ ଟାଇପ୍ର ମଣିଷ, ଆଜି ଏମିତି ହେଇଗଲେ, ତାହା ଦେଖିକି ତାଙ୍କୁ ବହୁତ ଖରାପ ଲାଗିଲା। ଆଉ ମ୍ୟାମ୍ ଜାଣିଛନ୍ତି ଯେ ସାର୍ ମଧ୍ୟ ବାବାଙ୍କର ଭକ୍ତ, ମ୍ୟାମ୍ ମଧ୍ୟ ବାବାଙ୍କର ଭକ୍ତ। ସେଥିପାଇଁ ମ୍ୟାମ୍ କ'ଣ କହିଲେ, ବାବାଙ୍କୁ ଡାକିଲେ, କହିଲେ ଯେ ବାବା, ମୋ ସାଙ୍ଗକୁ ଠିକ୍ କରିଦିଅନ୍ତୁ, ମୁଁ ଦେଖିପାରୁନି ଏମିତି, ମୋତେ ବହୁତ ଖରାପ ଲାଗୁଛି। ମୋ ସାଙ୍ଗ ଯେମିତି ଏର୍ଲିୟର ଡେଜ୍ରେ, ଇନିସିଆଲ୍ ଡେଜ୍ରେ ଯେମିତି ଥିଲେ, ସେମିତି ହିଁ କରିଦିଅନ୍ତୁ। ଏତିକି ସେ ମନରେ ପ୍ରାର୍ଥନା କଲେ ଆଉ ସାର୍ଙ୍କୁ କହିଲେ ଯେ ବିଭୂତିକୁ ପାଣିରେ ମିଶେଇକି ଡେଲି ପିଇବା ପାଇଁ କହିଲେ। ଆଉ ବାବାଙ୍କର ସଚରିତ୍ର ବହି ଯେଉଁ ଅଛି, ଯାହାକି ମୋ ପାଇଁ ପୁରାପୁରି ପବିତ୍ର ପୁସ୍ତକ, ସେହି ବହିକୁ ଡେଲି ପଢ଼ିବା ପାଇଁ କହିଲେ। ଆଉ ସାର୍ ଯେତେବେଳେ ଏହିସବୁ ଶୁଣିଲେ, ସାର୍ ମଧ୍ୟ ତାହା ଫଲୋ କଲେ। ଡେଲି ବାବାଙ୍କର ସଚରିତ୍ର ପାରାୟଣ କଲେ, ଗୋଟିଏ ଚାପ୍ଟର ପଢ଼ିବା ଷ୍ଟାର୍ଟ କଲେ। ବାବାଙ୍କର ବିଭୂତି, ଯାହାକି ଆମ ପାଇଁ ମେଡ଼ିସିନ ସହିତ ଇକ୍ୱାଲ୍ ନା, ଅମୃତ ସମାନ ଆମ ପାଇଁ। ଆଉ ସେହି ବିଭୂତିକୁ ପାଣିରେ ମିଶେଇକି ଡେଲି ସେ ପିଇବା ଷ୍ଟାର୍ଟ କଲେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବାବା ତ ଚମତ୍କାର କରିବାରେ ସବୁଠୁ ଆଗ ଅଛନ୍ତି ନା। ଚମତ୍କାର ତ ହେଲା। ଧୀରେ ଧୀରେ ଦେଖୁ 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 ସାର୍ଙ୍କର ଅବସ୍ଥାରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଗଲା। ସେ ଏତେ ମାନେ ଏତେ ସେ ଚେଞ୍ଜ ହେଇଗଲେ, ପୁଣି ନର୍ମାଲ ମଣିଷ ପରି ସେ ବିହେଭ୍ କରିବା ଷ୍ଟାର୍ଟ କଲେ, ସୋସିଆଲ୍ ହେଲେ, ଅଫିସକୁ ଯିବା ଷ୍ଟାର୍ଟ କଲେ, ସମସ୍ତଙ୍କ ସହିତ କଥା ହେବା ଷ୍ଟାର୍ଟ କଲେ, ଖୁସିରେ ରହିବା ଷ୍ଟାର୍ଟ କଲେ। ସବୁଠୁ ବଡ଼ କଥା, ନିଜ ସହିତ ସେ ଖୁସିରେ ଅଛନ୍ତି, ତାହା ହେଉଛି ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ। ଆଉ ବାବାଙ୍କ ବ୍ଲେସିଂସରୁ ହିଁ ଦେଖନ୍ତୁ ସାର୍ ଚେଞ୍ଜ ହେଲେ ଆଉ ସେ ବି ବହୁତ ଖୁସିରେ ଅଛନ୍ତି, ବହୁତ ଶାନ୍ତିରେ ଜୀବନଯାପନ କରୁଛନ୍ତି। କୌଣସି ବି ବେମାରୀ ତାଙ୍କୁ ହେଇନି। ସେ ପୁରାପୁରି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ବୋଥ୍ ଫିଜିକାଲି ଆଉ ମେଣ୍ଟାଲି ସେ ପୁରାପୁରି ଠିକ୍ରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଏହି ଫ୍ୟାମିଲି ଉପରେ ରହୁ, ତାହା ମୁଁ ହୋଲ୍ ହାର୍ଟେଡ଼ଲି ବାବାଙ୍କୁ କହିବି, ଡାକିବି, ପ୍ରାର୍ଥନା କରିବି। ଦର୍ଶକ ବନ୍ଧୁ, ଯଦି ମିରାକଲ୍ଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଯଦି ନିଜ ଲାଇଫ୍ରେ ଏହିପରି କିଛି ମିରାକଲ୍ ଘଟିଛି, ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ଏବଂ ସୁନ୍ଦର ମିରାକଲ୍ ସହିତ। ଓମ୍ ସାଇରାମ।